ଜୁହାର, DBL ନ୍ୟୁଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଆଜି ଡୁଙ୍ଗୁରିପାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବିଦ୍ୟାରମ୍ଭ ବା ଖଡ଼ିଛୁଆଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟା ପବିତ୍ର ଅଟେ। ବିଦ୍ୟା ଆରମ୍ଭ ବି ଏକ ପବିତ୍ର ବାତାବରଣରେ ପବିତ୍ର ଭାବରେ କରାଯିବା ଉଚିତ। ଡୁଙ୍ଗୁରିପାଲି ସରସ୍ୱତୀ ଶିଶୁ ମନ୍ଦିର ଏହି କାର୍ଯ୍ୟକୁ ଡୁଙ୍ଗୁରିପାଲି ଶିବ ମନ୍ଦିରରେ ପ୍ରଥମେ ଗ୍ରନ୍ଥ ପୂଜା କରି ପ୍ରାୟ 100 ଜଣ ମାଙ୍କ ସହିତ ଗ୍ରନ୍ଥଯାତ୍ରା କରି ସ୍କୁଲ ପରିସରକୁ ଆସିଥିଲେ। ତାପରେ ବିଦ୍ୟାଳୟରେ ସ୍ୱାଗତ ବନ୍ଦନା ସହିତ ମା ବିଦ୍ୟାଭାରତୀଙ୍କ ପାଖରେ ପୂଜାପାଠ କରି ଖଡ଼ିଛୁଆଁ କାର୍ଯ୍ୟକ୍ରମ କରାଯାଇଥିଲା। ବେଦ ଅନୁସାରେ ଶିଶୁକୁ 4 ବର୍ଷ 4 ମାସ 4 ଦିନ ହେବା ପରେ ଖଡ଼ିଛୁଆଁ କରାଯାଏ। ତିଥି ଅନୁସାରେ ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହି କାର୍ଯ୍ୟ କରାହୁଏ। ଆଜି ସେହି ପୁଣ୍ୟ ତିଥି ଥିବାରୁ ଶିଶୁ ମନ୍ଦିରରେ ଶିଶୁବୋଧ ଶ୍ରେଣୀର ସମସ୍ତ ଶିଶୁମାନଙ୍କୁ ଖଡ଼ିଛୁଆଁ ଯାଇଥିଲା। ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ବରିଷ୍ଠ ଗୁରୁଜୀ ରମେଶ ଗଡ଼ତିଆ। ଏହି କାର୍ଯ୍ୟକ୍ରମରେ ସାହାଯ୍ୟ କରିଥିଲେ ଗୁରୁଜୀ ଗୁରୁମା ମାନେ।
ଶିଶୁବୋଧର ମୋର ଝିଅ ପଢ଼ୁଛି, ଅନନ୍ୟା ରାଣୀ କୁମ୍ଭାର। ଆଉ ଏଭଳି ଏକ ଗୋଟେ ସଂସ୍କାର କାର୍ଯ୍ୟକ୍ରମ ପୁରାତନ କାଳରୁ ଯେନ୍ଟା ଚାଲି ଆସିଛେ, ଆଜି ଚାଲିଛେ, ସେଥିଲାଗି ବହୁତ ଖୁସି ଲାଗୁଛେ। ଏବେ ତ ଦେଖବାର୍ ଲାଗି ମିଳୁଛେ, ଏସବୁ ପରମ୍ପରା ସବୁ ଲୁଚି ଯାଉଛେ, କିନ୍ତୁ ଏଡ଼େ ସୁନ୍ଦର ପରମ୍ପରାଟେ ଚାଲିଛେ, ସେଥିଲାଗି ମୁଇଁ ଆଜି ବହୁତ ଖୁସି ଅଛେ।
ଏଇ ବିଦ୍ୟାରମ୍ଭ ସଂସ୍କାର ଶିଶୁ ମନ୍ଦିର ବିଦ୍ୟାଳୟ ଚାଲିଛେ। ଏଠି ବହୁତ ସଂସ୍କାର ଦିଆଯାଏ, ସେଥିପାଇଁ ଆମେ ଛୁଆମାନଙ୍କୁ ପଢ଼ାଉ ଆଉ ବହୁତ ଶିକ୍ଷା ମିଳେ ଏଠି, ସଂସ୍କାର ମିଳେ, ଛୁଆମାନଙ୍କର ବହୁତ ଉନ୍ନତି ହୁଏ।
କେତେ ଖଣ୍ଡ ମା ଆଜି?
କେତେ ଖଣ୍ଡ ମା, 100 ଖଣ୍ଡ ମା ଆସିଛନ୍ତି ଏଠିକି, ସବୁ ଶିଶୁ ମା ମାନେ ଆସିଛନ୍ତି।
ଆପଣଙ୍କ ଛୁଆକୁ ଏଇନ ପଢ଼େଇକି ଆପଣଙ୍କୁ କେତେ ଭଲ ଲାଗୁଛି?
ବହୁତ ଖୁସି ଲାଗୁଛି, ସବୁ ସେ ଜାଣୁଛି, ସବୁ ଭଲ ଲାଗୁଛି ତାର ସବୁ।
ବିଦ୍ୟାରମ୍ଭ ସଂସ୍କାର କାର୍ଯ୍ୟକ୍ରମ କରାଯାଉଛି, କାଣା କାଣା କରାଯାଉଛି ସେ ବାବଦରେ ଟିକେ କୁହ।
ଓଁ ସରସ୍ୱତୀ ଦେବୀ ନମଃ। ଏଟା ବିଦ୍ୟାରମ୍ଭ ସଂସ୍କାର ଅଟେ। ଆଜିର କାର୍ଯ୍ୟକ୍ରମର ନାଁ ଷୋଡ଼ଶ ସଂସ୍କାର। ଯେଉଁ 16ଟା ସଂସ୍କାର ଅଛି ଆମର ଗର୍ଭାଧାନ ଠାରୁ ଅନ୍ତ୍ୟେଷ୍ଟି ପର୍ଯ୍ୟନ୍ତ, ଏଇ 16ଟି ସଂସ୍କାର ଭିତରୁ ବିଦ୍ୟାରମ୍ଭ ସଂସ୍କାର ବା ଖଡ଼ିଛୁଆଁ ସଂସ୍କାର ଗୋଟେ ଅନ୍ୟତମ ସଂସ୍କାର, ବହୁତ ଗୁରୁତ୍ୱପୂର୍ଣ୍ଣ ସଂସ୍କାର। ବିଦ୍ୟାର୍ଥୀମାନଙ୍କ ପାଇଁ ଏହା ବହୁତ ଉପଯୋଗୀ। ଏହି ସଂସ୍କାର ବହୁତ ପ୍ରଭାବ ପଡ଼ିଥାଏ ଯେଉଁ ଶିକ୍ଷାର୍ଥୀମାନଙ୍କର, ଯେଉଁଟାକି ଆଗରୁ ପ୍ରାଚୀନ ଗୁରୁକୁଳ ପରମ୍ପରା, ରୀତିନୀତି, ବିଧିବିଧାନ ଏବଂ ସେଇ ନୀତି ନିୟମ ଅନୁସାରେ ଲବକୁଶ, ଧ୍ରୁବ, ପ୍ରହ୍ଲାଦଙ୍କର ହୋଇଥିଲା, ସୀତା ସାବିତ୍ରୀଙ୍କର ଏହି ବିଧିବିଧାନ ଶାସ୍ତ୍ର ସମ୍ମତ ଗୁରୁକୁଳରେ ଯେମିତି ହେଉଥିଲା, ସେଇ ବିଧିବିଧାନ ଅନୁସାରେ ଆମେ ଏଇଟା ବିଦ୍ୟାରମ୍ଭ ସଂସ୍କାର ଆଜି ପାଳନ କରୁଛୁ। ଏଥିରେ 100 ଜଣ ମା ଅଛନ୍ତି ଏବଂ ଗୋଟେ ପ୍ରତୀକାତ୍ମକ ପୂଜା ଶିବ ମନ୍ଦିରରେ କରାଯାଇ ସବୁ ଶିଶୁ ଭାଇ ଭଉଣୀମାନଙ୍କୁ ଶୁଦ୍ଧ କରାଯାଇ, ତାଙ୍କୁ ପାଣି ସିଞ୍ଚନ କରାଯାଇ, ଜଳ ସିଞ୍ଚନ କରାଯାଇ ଗୋଟେ ଶୋଭାଯାତ୍ରା କରାହେଲା, ଗ୍ରନ୍ଥ ଶୋଭାଯାତ୍ରା। ଆଉ ଏଠିକୁ ଆସିଲା ପରେ ଏଠି ପୂଜା ସଂସ୍କାର ଆରମ୍ଭ କରାଯାଉଛି ଏଠି।
ସନ୍ତାନକୁ ଇନ ପଢ଼ଉଛନ୍ ଡୁଙ୍ଗୁରିପାଲି ସରସ୍ୱତୀ ବିଦ୍ୟା ମନ୍ଦିରରେ, କେନ୍ତା ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ଡୁଙ୍ଗୁରିପାଲି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ଉଛୁ ଛୁଆମାନଙ୍କୁ, ବହୁତ ଭଲ ଲାଗୁଛି। ଏଠାରେ ବହୁତ ପୂଜା ପାଠ, ସଂସ୍କାର ସବୁ ଜିନିଷ କରାଯାଉଛି। ଆଜି ଆମର ବିଦ୍ୟାରମ୍ଭର ଶୁଭାରମ୍ଭ କରାଯାଉଛି ଛୁଆମାନଙ୍କର ଲାଗି, ଯେନ୍ଟାକି ଛୁଆମାନେ ଆଗକେ ବଢ଼ବାର୍ ଲାଗି ପ୍ରଥମେ ପୂଜା ପାଠ କରାଯାଏସି। ସେ ଜିନିଷଟା ଏଇ ଡୁଙ୍ଗୁରିପାଲି ଶିଶୁ ମନ୍ଦିରରେ କରାଯାଉଛି। ସେଥିର୍ଲାଗି ଆମେ ବହୁତ ଖୁସି ଆଉ ସବୁ ପୂଜାରେ ଅଂଶଗ୍ରହଣ କରୁଛୁ। ଆମେ ଛୁଆମାନେ ଆଗକେ କେନ୍ତିକରି ବଢ଼ବେ, ସେ ଜିନିଷର ଶିକ୍ଷା ଦିଆଯାଉଛି। ଆମକୁ ବହୁତ ଭଲ ଲାଗୁଛି ଶିଶୁ ମନ୍ଦିରରେ।
ସଂସ୍କାର କାର୍ଯ୍ୟକ୍ରମ କରାଯାଉଛି, ଆପଣ ଆପଣଙ୍କ ସନ୍ତାନକୁ ଇନ ପଢ଼େଇକିରି କେନ୍ତା ଅନୁଭବ କରୁଛନ୍ତି ଟିକେ କହିବେ।
ଆଜି ତ କୁରାଲ ପଞ୍ଚମୀ, ଶିଶୁ ମନ୍ଦିର ବିଦ୍ୟାରମ୍ଭ ଆଜି ଆରମ୍ଭ ହେଲା ଖଣିଛିଆ। ଆଉ ଶିଶୁ ମନ୍ଦିରର ଏଇ ଯେଉଁ ସଂସ୍କାର ସବୁ ଅଛି, ବହୁତ ବଢ଼ିଆ ଲାଗୁଛି। ଆଉ ମୁଇଁ ତ ଛୁଆମାନଙ୍କୁ ବଢ଼ିଆ ଲାଗୁଛି ପଢ଼ାବାର୍ ଲାଗି ବି ଇନ। ଆଉ ତାର ସଂସ୍କାର ବହୁତ ବଢ଼ିଆ, ଶିଶୁ ମନ୍ଦିରର ସଂସ୍କାରୀ।
ମୁଇଁ ବବିତା ମେହେର, ଡୁଙ୍ଗୁରିପାଲି ନିବାସୀ। ଆଜି ଶିଶୁ ମନ୍ଦିରକେ ଆସିକିରି ବହୁତ ଖୁସି ଲାଗୁଛେ। ଆଉ ଇନ ମୋର୍ ଛୁଆ, ମୋର୍ ପୁଅ ଝିଅ ଦୁଇଟା ପଢୁଛନ୍।
ଝିଅ ପଢ଼ୁଛେ 6 କ୍ଲାସ୍ରେ, ପୁଅ ପ୍ରାରମ୍ଭିକରେ ପଢ଼ୁଛେ। ଆଜି ଗୋଟେ ଅନୁଟା ପ୍ରୋଗ୍ରାମଟେ କରିଛନ୍ତି ବିଦ୍ୟା ସଂସ୍କାର ବୋଲିକିରି, ବହୁତ ବଢ଼ିଆ ପ୍ରୋଗ୍ରାମଟେ ଏଇଟା। ମା ମାନଙ୍କୁ ବି ଇନ ନିଯୁକ୍ତି କରାଲି ଦେଇଛନ୍। ଆଉ ସମସ୍ତେ ଆସିକିରି ମା ମାନଙ୍କର ସାଙ୍ଗେ ବି ଭେଟ ଘାଟ ହେଇକିରି ସମସ୍ତଙ୍କର ସାଙ୍ଗେ ମିଶିକିରି ବହୁତ ଖୁସି ଲାଗୁଛେ। ଆଉ ଇନ ଯେନ୍ ସଂସ୍କାରଟା ବହୁତ ବଢ଼ିଆ ସଂସ୍କାର, ଏତେ ଭଲ ସଂସ୍କାର ଯେ ଛୁଆମାନେ ଆମକୁ ନିଜେ ଶିଖଉଛନ୍, ମା ଏନ୍ତା ନାଇଁ କର, ସେନ୍ତା ନାଇଁ କର। ଇ ମାନେ ଯେତ୍କି ମନ୍ତ୍ର ମାନେ ବିଦ୍ୟା ମାନେ ଶିଖାଯାଉଛେ, ଆମକୁ ମାନଙ୍କୁ ବି ସେମାନେ ଶିଖଉଛନ୍ ଛୁଆମାନେ ଆମକୁ। ଆଉ ବହୁତ ଖୁସି ଲାଗୁଛେ ଏଇ ସ୍କୁଲ, ଏଇ ଶିଶୁ ମନ୍ଦିର ଛୁଆମାନଙ୍କୁ ପଢ଼େଇକିରି ବହୁତ ବହୁତ ଖୁସି ଲାଗୁଛେ। ଧନ୍ୟବାଦ।